ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ସୁଲିଆ ବୁଢ଼ା। ଆମର ଚ୍ୟାନେଲ୍ ସୁଲିଆ ବୁଢ଼ା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଗବାନଙ୍କ ଆଶୀର୍ବାଦରୁ ଭଲସେ ଥିବେ, ଆମେ ବି ଭଲସେ ଅଛୁଁ। ଆଜି ହେଇଗଲାନ ଗୁରୁବାର, ତାରିଖ ହେଇଗଲାନ 18 ତାରିଖ, 28 ତାରିଖ। ଚାଲୁନ୍ ଆଜି ବ୍ଲଗ୍ ଭିଡ଼ିଓକେ ଇନୁ କଣ୍ଟିନ୍ୟୁ କରିଦେମା ନା। ଟାଇମ୍ ହେଇଗଲାନ, 6 ବାଜିଗଲାନ। ଖରା ମାସ ହେଲାନ କିନି, 6 ବାଜିଗଲେ ବି କେତେ ଉଜାଲା ପୁରା ଦିଶୁଛେ। ଚ୍ୟାନେଲ୍ରେ ଯିଏ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକେ ଭଲ ଲାଗଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଜି ବହୁତ କାମ ଅଛି, ପାଏନ୍ ଟେଷ୍ଟ, ନିନିର ସ୍କୁଲକେ ଖାତା ଦେଖି ଯିବାର ଅଛି, କେତେ କାଣା ପୁରା। ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଭିଡ଼ିଓକେ ଏନ୍ଜୟ କରୁନ୍। କାଣା କାଣା ଆଜି ଦିନ ଭର କର୍ମା ଯେ ଦେଖମା ଚାଲୁନ୍। ଏଟା ଖାର୍ କଢ଼ା ଚାଲିଛି ଚୁଲି। କାଲକେ ଆଇବ କେଁ ଧାନ ସିଝେଇ?
ହଁ।
ଆଜି ଫିର୍ ଚାଲିଛେ ଆମର୍ ବରି ପକା ଇଟା। ଆରୁ ନାନୀ ବାଟୁଛନ୍, ସରପଞ୍ଚ ନାନୀ ହେଟା ବାଟୁଛନ୍। ମୁଇଁ ଆର୍ ସେ ସାନଟା ବରି ପକଉଥିଲୁ। ହାତ ଧୋଇଲୁ, ଫିର୍ ଖାନା ପିନା ଟିକେ କର୍ମା, ଫିର୍ ଯିମା ଆର୍ ହେବା ତାହେଲେ ତିନି ଚାରି ଥର ଭଲିଆ ଲାଗୁଛେ। ପକେଇଦେମୁ, ସରିଯିବା। ଏଇ ବରି ପକା ଧନ୍ଦା ଗୋଟେ ଲାଗଲେ ନାଇଁ ପୁରା ସରେନି। ଲିଆ ବରି, ଚଉଲ୍ ବରି, କଖାର୍ ବରି, ଭଜା ବରି ଚାଲିଥିବା ନ ଚାଲିଥିବା ନ, ମାସେ 2 ମାସ ଭଲିଆ ଲାଗ୍ସି। ଆରୁ ନି ପକେଇକି ରଖ୍ଲେ ହେଲେ କାଣା କି ଖାଏମା ହେଲେ ପଛେ। ତୁନ୍ ଶାଗ୍ ନି ଥିଲା ବେଲେ ବରି ମାନେ ବହୁତ କାମ୍ ଦେସି। ଆର୍ ଛୁଆମାନଙ୍କର ତ ଚଉଲ୍ ବରି, ଏନ୍ତା ବରି ମାନେ ବହୁତ ଫେଭରେଟ୍ ହେ। ଝାଲ୍ ପୁରା କେତେ ଦେଇ ଦଉଛେ ଖାଲି। ମୁଇଁ ବରି ପକାଲା ବେଲେ ଭିଡ଼ିଓ ଟିକେ ବନାମି। ଇଟା ସାଙ୍ଗେ ତିନ୍ ଦୁଇ ଗନା କରିଦେମି।
ଟିକେ ନା ଛିଡ଼ାବୁ, ଏଟାକେ ଏନ୍ତା ଦୁଇ ପିସ୍ କରିଦେବୁ।
ଶାଗ୍ ବଛା ବି ବତେଇ ଦେବାକେ ପଡୁଛେ କେଁ ଜଗା କି।
କରିଦେଲେ କାଟବାଇ ନି ପଡ଼େ ନା।
କାକେ ଟିକେ ମୁଇଁ ଖାଉଛେଁ ଏଇଟା। ନୂଆ ନୂଆ ଲୋକମାନଙ୍କର ବରି ପକା ଠିକ୍ ହଉଛେ ନା ଗୁଟେ ପ୍ରକାର। ମଜା ଆସେ।
ଆର୍ ତୁନ୍ ଶାଗ୍ ନି ଖାଇବାର୍ ବୋଇଲୁ, ଛାଡ଼ି ଯାଉଛି ଯେତେ ତୁନ୍ ଶାଗ୍ ଦେଲେ। ଟିକେ ଟିକେ ନ ତୁନ୍ ଶାଗ୍ ଖାଉଛି।
ଆମେ ଥରେ ନ ପାଏନ୍ ହାତ ହେସୁଁ ଆର୍ ଥୁଇଥିଲ୍ ହେସୁଁ, ଥର ଥର କରି ପାଏନ୍ ହାତ ହେବାର୍ ନାଇଁ ନ ଅଯଥାରେ। ଇଆଡ଼େ ଜାଗା ଯେନ୍ ଅଛି କାଁ ୱେଷ୍ଟ ହେବା ବୋଲି ଇଆଡ଼େ ତରୁ ଠୁଟୁ ଏଇଟା ସବୁ। କେତେ ସଲଖାବାକେ ପଡୁଛି।
ତୋର ହାତେ ଲଟକୁଛି ବଲସି, ମୋର୍ ହାତେ ବଲସି।
କିଏ ଭୂତ କେ?
ଆର୍ ତାମାନେ ଗୁଟେ ଗୁଟେ କରି ଥିସି।
ଗୁଟେ ଗୁଟେ କରି ଥୁଇବାର୍ ନାଇଁ ନ, ଏନ୍ତା କରି ତ ଥୁଇବ ଆରୁ। ଇଟା ପାଏନ୍ ହାତ ହଉଥିଲେ ଚିକନ୍ ନି ହେତା କେଁ କହ ତ? ଥରକ ଥର ମା ମାନେ ଥରେ ପକାବେ ଆର୍ ପାଏନ୍ ହାତ ହେବେ।
ମୁଠେ ଧରବାର୍ ପାଏନ୍ ହାତ ହୁଏ ଆର୍ ତାପରେ ଏନ୍ତାରେ ଗୁଟେ ଗୁଟେ କରି ପକାସି, ହାତେ ଏନ୍ତାରେ ଖାଲି ଆନସି।
ଗୁଟେ ଖଟେ ହେଇଯିବା ବୋ, ସରିଯିବା। ମୁଇଁ ଆର୍ ଗୁଟେ ଖଟ ଦରକାର ପଡ଼ବା କେଁ ବୋଲୁଥିନି। ତରାକେ ଗୁଟେ ଇଟା ଦେଇଦଉଁ।
ହେତିଲେ ତ ଫାଙ୍କା ଜମା ନି ପଡ଼େ ବୋଲି ଏନ୍ତାରେ ମୁଁ।
ଲଗା ହେଲାନ ଚଉଲ। ଏଟା ଘନେ ସରଲେ ଆର୍ ଘନେ, ଆର୍ ଘନେ ସରଲେ ଆର୍ ଘନେ, ହେନ୍ତା କରି ତ ପକା ଚାଲିଛେ। ତାର୍ ସାନ ଝିଅ ଆର୍ ମୁଇଁ କରି ପକଉଛୁଁ। ସେ ଆସ୍ଲେ ବେଲେ ଭିଡ଼ିଓ ଟିକେ କରିଦିଅ, ମୁଇଁ ପକଉଥିସି ବେଲି। ଏଟା ପକଉଛେଁ ଆପଣମାନଙ୍କର ସାଙ୍ଗେ ଖାସ୍ କରି ସେୟାର କରବାର୍ ଲାଗି, ଆର୍ ନି ହେଲେ ତ କିଛି ନି ସେ। ଫ୍ରେଣ୍ଡସ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍।
ଚଣ୍ଡୀ ଭୋଗ କରୁଛେ, ବାସି ପଖାଲ ଖାଇମି ବୋଇଲା, ଛାଇନ୍ ଦେଲା କେ ହେନ୍ତି ଖାଇମି ଗୋ ମା ବୋଲଛେ, ଏଥି ପରେ ଭୋଗ ଛାଡ଼। ଏଇଟା ଗୁପଚୁପ୍ ଛାନୁଥିଲି, ଖାଉଛେ ଗୋଟେ ସାଧା କ୍ରୁମ୍ କ୍ରୁମ୍। ମତେ ସାଧା ଏକା ଭଲ୍ ଲାଗ୍ସି। ସିଆଡ଼େ ଭାତ ବସା ହେଇଛେ, ଫିର୍ ଶାଗ୍ ରାନ୍ଧମା, ମୁନଗା ଝୋଲ୍ ଟିକେ କର୍ମି ବୋଲଛେଁ, ପଖାଲ ଭାତ ଉଳାମି। ଆଜ୍ଞାଙ୍କର୍ ଲାଗି ଫିର୍ ପଖାଲ ଖାଇକରି ପଲାବେ ସେ। ବାସି ପଖାଲ ତ ନାଇଁନ, ସରିଗଲାନ। କାମ ଚାଲିଛେ ଆମର୍, ଭୁତିଆର୍ ଲାଗିଛନ୍ ବେଲେ ସେମାନେ ପଖାଲ ଖାଇ ଦଉଛନ୍। ବେଲେ ଆମେ ପଖାଲ ଥିଲେ ଖାଉନ୍ ନି, କିଏ ନି ଥିଲେ ସବେ ଖାଇବାକେ ମନ ହେଟା ନି, ପଖାଲ ଖାଇମି ବୋଲୁଥିଲା। ଆର୍ ଫିର୍ ଗରମଟା ହେଲେ ଖାଇବୁନୁ ବୋଇଲା ନାଇଁ ଗୋ, ମୁଇଁ ଏଇଟା ସାଧା ଖାଇଦେସି ବୋଲଛେ, କାଣା କହେବ ତାର୍ କଥା। ଆଜ୍ଞାଙ୍କର୍ ଲାଗି ଏଟା ବାଇଗଣ ଫାଲେ ଭାଜି ଦେସି ପିଠଉରେ, ସେ ଖାଇବେ, ଗରମ ପଖାଲ ଆର୍ ଯିବେ। କାଁ ବୋଲୁଥିଲା, ଫିର୍ ଏଇଟା ଗରମ ପଖାଲ ଖାଉଛେ। ତାର୍ ସାଙ୍ଗ ଗୁଟେ ହେଇକରି ଜୁଗିଛେ। ଖାଇବୁ ରେ ଭାତ ଦୁଇଟା? ହେନ୍ତା କେଁ? ଫିର୍ ଆଜ୍ଞା ପଖାଲ ଖାଇବାର୍ ଲାଗି ବାଇଗଣ ଭଜା। ସିଆଡ଼େ ପଖାଲ ଆନିଗଲା ବେଲେ ଇଆଡ଼େ ଟିକେ ଟିକେ ପୁଡ଼ୁ ପୁଡ଼ୁ ହେଇଯାଇଛେ, କାଁ କରବ, କେନ୍ ଆଡ଼େ ବୋଲି କରବ ହେଟା। ଆରୁ ବରି ପକାନି ସରବାର୍ ତାଲ୍ ନାନୀ ଯେନ୍ ବାଟୁଥିଲେ ସେ ଏଛେନ୍ ପକେଇ ଯାଇଛନ୍ ଲାଷ୍ଟଟା। ଦେଇଦଉଁ, ଖାଇବେ। ଖାଇବାର୍ ଲୋକ୍ ତ ରେଡ଼ି ଘଣ୍ଟେ ନୁ ବସିକରି। ଖାଇଦିଅ, ଖାଇଥ, ମାଇଝି ମରିଗଲେ ସୁର୍ କରବ। ଏଇଟା ଫିର୍ ଦେଲେ ବାଇଗଣ ପୋଡ଼ି, ଏଇଟା ଖାଉଛେ ମୁଇଁ। ଛୁଆମାନଙ୍କୁ ଫିର୍ ପାଏନ୍ ଟେଷ୍ଟ ଲାଗି ପାଏନ୍ ଅନେଇ କରମି ବୋଲଛେଁ, ଫିର୍ ଗୁନ୍ଦଲି ଯିବ ବୋଇଲେ ମଲ ଫିର୍ ମୁଇଁ ହେଥିଲାଗି ଯିମି ରେ ବୁଆ। ଗରମ ଅଛେ, ଭଲ୍ ଲାଗୁଛେ ଭଜା। ହ୍ୟାଲୋ, ଶୁଣୁଥିଲ କାଁ ବୋଲୁଥିନି, ଯେତେଟା ନି ଖାଏଁ ବୋଇଲେ ଯେ ଖାଇଥ ହେଲେ ମାଇଝି ମରିଗଲେ ସୁର୍ କରିଦେବ ଭାଇନି। ଆର୍ ସତ୍ କଥା, କିଏ କେତେବେଲେ କାଣା ହେମା ଯେ କିଏ ଜାନିଛେ ଭଗବାନ। ସିଆଡ଼େ ରାନ୍ଧି ନି ସାରବାର୍ ତେ ଇଆଡ଼େ ଖାଇ ବଇଛେଁ। ନିନି ପିଲା ଆଜି ସ୍କୁଲକେ ଖାତା ଦେଖି ଯିବାର ଥିଲା, ଯିବ ଟିକେ ଦସ୍ତଖତ ଟିକେ ଦେଇଦେବ ଆର୍ ଯିବ। ଯୋଉ ଉଇଲ୍ କାଟ୍ମା, ଶାଗ୍ ରାନ୍ଧମା, ତାର୍ ପଛେ ମୁନଗା ଝୋଳ କରିବା। ମୁନଗା ଝୋଲ। Thank you. ଏଇଟା ପାଏନ୍ ଟେଷ୍ଟ କରବାର୍ ଲାଗି ଅନେଇ କରିଥିଲି ମନୁ ବାବୁକେ। ଲାଗି ପାଏନ୍ ଅନେଇ କରୁଛେଁ ଦୁଇଟାକେ ଫିର୍ ଯ। ଏଟା ଶାଗ୍ ରାନ୍ଧବାର୍ ଲାଗି ମୁଇଁ ଉଇଲ୍ ଭାଜୁଛେଁ, ଆରୁ ପଖାଲ ଭାତରେ ଶାଗ ଆରୁ ମୁନଗା ଝୋଲ୍ କରମି ବୋଲୁଥିନି, ଫିର୍ ଭାଜିଦେମା ବୋଲୁଛେଁ। ମୁନଗା ଝୋଲ୍ ଭାଜବାରଟା ଗୋଟେ ନୂଆ ରେସିପି, ବିନା ନି ସିଝେଇକରି ମୁନଗାକେ କର୍ମା। ମୁନଗା ତ ପୁରା ବଢ଼ିଆଟା କିନି ବଜାରରୁ ଆଣିଛନ୍। ଏଟା ଶାଗ୍ ଇଟା ଏତ୍କିରେ ଧୁଇ ଧୁଆ କରି ବରି ବୁରା ନି ଲଗାମା, ଖାଲି ଉଇଲ୍ ଲଗାମା। ଶାଗ୍ କମ୍ ହେଲେ ବରି ଟିକେ ଦେଲେ ବି ହେସି, ଆର୍ ବରି ଦେଲେ ବି ହେସି। ସବୁବେଲେ କାଣା ବା ବରି ଭଲ୍ ନାଇଁ ଲାଗେ। ମୋର୍ ଶାଗ୍ କେନ୍ତା ପୁରା ମସ୍ତ। ବରି ନି ଦେଲେ ପଛେ ଚଲବା, ଆର୍ ଉଇଲ୍ ନି ଦେଲେ ନି ଚଲେ ଏନ୍ତା ଶାଗ୍ ମାନକୁ। ଶାଗ୍ ମିଠା କରବା କେନ୍ତା ତାର୍ କହଁରରୁ ବି ଜଣା ପଡୁଥିସି। ଏଟା କହଁର ତ ପୁରା ନୁନ୍ ଲଗେଇଦେଲା ପରେ ଜଣା ପଡ଼ିଯାଉଛେ, ବଢ଼ିଆ କହଁରୁଛେ ଆର୍ ବଢ଼ିଆ ଦିଶୁଛେ ବୋଇଲେ ମିଠା ବି ବଢ଼ିଆ ଲାଗ୍ବା। ପଖାଲ ଭାତରେ ତ ଖାଲି ଶାଗ୍ ଟିକେ ହେଲେ ବି ମୁଇଁ ଖାଇଦେବାର୍ ଲୋକ୍, ଭଲ୍ ଲାଗୁଥିବାର୍ ଅଛି ବାକି। ଫିର୍ ମୁଇଁ କାଟିଦେଲିନ, ଏଇଟା ନି ସିଝେଇ କରି ଭାଜମା ନ ଖାଲି। କେନ୍ତା କରି ଭାଜମା କାଣା ଯେ ଦେଖାମି ଆଜି ମୁନଗା ଭଜା ରେସିପି। ସିଝେଇ କରି ଭାଜଲେ ବି ହେସି ଆଉ ନି ସିଝେଇ କରି ବି। କାଟଲା ବେଲେ ଜାନି ହଉଥିଲା ମୁନଗା ପୁରା ବହୁତ ବଢ଼ିଆ ଲାଗ୍ବା ଭଲିଆ। ଓଟା ସେ ସଜନା କି ମୁନଗା ଯେ କିଏ ଜାନେ ବା, ମୁଇଁ ତ ଜାନି ଏକା ନି ପାରେ। ମୁନଗା ଭାଜବାର୍ ଲାଗି ମୁଇଁ ମସଲାକେ ପହେଲା କଷି ଦଉଛେଁ। ପ୍ରାୟତଃ ବହୁତ ଲୋକ୍ ସିଝେଇ କରି ଭାଜସନ୍, ବାକି ମୁଇଁ ଏନ୍ତା କରି ଭାଜମି ଦେଖୁନ୍।
ଆଉ ଭଲ୍ ଲାଗ୍ସି ବି। ଆଉ ସେ ପାଣିଟା ଯେନ୍ ଫିକା ନି ହୁଏ, ସେନେ ଏଖା ଶୁଖିଯିବା କିନି, ବହୁତ ଟେଷ୍ଟ ଲାଗ୍ସି। ଆରେ ମୁନଗା ତ ଆଜିରଟା ଭଲ୍ଟା ଏକା, ହେନ୍ତା ବି ଟେଷ୍ଟ ଲାଗ୍ବା ବି। ପାତଲଘଣ୍ଟା କାଟିକରି ବି ଦେଲେ ହେବା, ନି ଦେଲେ ବି ହେବା। ମୁନଗା ଭଜାରେ ଦେଲେ ବି ହେସି, ନି ଦେଲେ ବି ହେସି, ଯେ ଟେଷ୍ଟ ଟିକେ ଭଲ୍ ଆସ୍ବା ଅଧିକା ବୋଲିକରି ବି ଟିକେ ଦେଇଦେମା। ବେଶୀ ବି କଷବାର୍ ନାଇଁନ, କଞ୍ଚା ବାସ୍ନାଟା ପଲେଇଗଲା ବେଲେ ହେଇଗଲା। ଇହାଚିନ୍ ଦେଇଦେମା ମୁନଗା। ପିଠଉରେ ତ ଭାଜଲେ ବି ଭଲ୍ ଲାଗ୍ସି ତାୱାରେ, ସେଟା ତ ଆର୍ ଭଲ୍ ଲାଗ୍ସି। ଗ୍ରାଇଣ୍ଡର ଧୁଇ ହେବା, ମସଲା ପାନି ଟିକେ ବି ଦେଇଦେମା। ପାତଲଘଣ୍ଟା ଗୁଟେ କାଟ୍ମା ଦେମା। ଏଟା ମୁନଗା ଭଜା, ଏଟା ପାଏନ୍ ଟିକେ ଦେଇଛେଁ ବେଲେ କାଏଁ ଲାଗି ନଇଁ ମୁନଗାଟା ସିଝିଯିବା କିନି ମସଲା ଝୋଲ୍ରେ, ଆର୍ ଶୁଖିଗଲେ ଭଜା ହେଇଗଲେ। ଏଟା ପାତଲଘଣ୍ଟା ଗୁଟେ ଫିର୍ ଦେମା, କାଟିଛେଁ ଟିକ୍ ଟିକ୍ କରି। ହେଲା ମୋର୍ ମୁନଗା ଭଜା ରେଡ଼ି। ଦେଖୁନ୍ ପୁରା ମସ୍ତ। ପଖାଲ୍ ଭାତରେ ଖାଇବାର୍ ଲାଗି ଝୋଲ୍ ତ ଭଲ୍ ନାଇଁ ଲାଗେ କିନି, ହେଥିର୍ ଲାଗି ଭଲ୍ ଲାଗ୍ସି ନ ଝୋଲ୍ ଯେ, ହେନ୍ତା ନ ଭଜା ଟିକେ ଆଜି କରୁଁ ବଇନୁ, ସବୁଦିନ କାଣା ଝୋଲ୍। ମୁନଗା ଭଜା ହେଇଗଲା ରେଡ଼ି, ପଖାଲ୍ ଭାତରେ ଖାଇବାର୍ ଲାଗି ଏନ୍ତା ମୁନଗା ଭଜା ପୁରା ମସ୍ତ ଆଏ। ଠିକ୍ ଅଛେ, ଯାଉନ ଗାଧୁଆ ପାଧୁଆ କରି, ବେଲ ହେଇଗଲାନ ବହୁତ। ଗାଧବାର୍ ଟିକେ ଲେଟ୍ ହେଇଗଲେ ପୁରା ନି କହନ ଯେନ୍ତା ଲାଗିଯାଉଛି ଯେ ପୁରା ଖରା ମାସ ଏନ୍ତା କିନି। ହେଟା ନିନି ଗାଧୁଥିଲା, ମୁଇଁ ଗାଧମି ଏଛେନ୍। ରନ୍ଧା ବଢ଼ା ସରିଗଲାନ, ଟାଇମ୍ ହେଇଗଲାନ 10, 10:30। ଆର୍ ନିନିକେ ହେଟା ଗାଧି ଦେ ବଏଲି, ମୁଇଁ ହେଟା ରନ୍ଧା ସରେଇ ଦେସି ବଏନି। ଆରୁ ତ ହେଟା ଆଜି କାମ୍ ତ କେନ୍ତା ଆଜି ବରି ପକା। ଏଛେନ୍ ଫିର୍ ପାଣି ଟେଷ୍ଟ କର୍ମା ବସିକରି, ତିନିଟା ନଲକୁଆଁର ପାଣି ଅଣା ହେଇଛେ। ଫୁରସତ୍ ନାଇନ ଯିବା, ରେଷ୍ଟର ନାଁ ନାଇନ। ଇଟା ଫିର୍ ଦେଖୁନ୍, ମୁନଗା ଭେଜିଛେଁ, ଶାଗ୍ ରାନ୍ଧିଛେଁ ବି। ଆରୁ ସେ ନିନି ମତେ ଫିର୍ ଆଲୁ ଭେଜି ଦେ ବଏଲା ପିଠଉ ଥି। ପିଠଉ ଥିଲା ଫ୍ରିଜରେ, ଦେଖଲା ବେଲେ ଆଲୁ ଗୁଟେ ଭେଜି ଦେ ଗୋ ମା ବଏଲା ବେଲେ ଠିକ୍ ଅଛି ବଏଲି। ଆରୁ ଏଟା ଆଲୁ ଗୁଟେ ଭେଜି ଦେଇଛେଁ। ଆର୍ ଛୁଆମାନେ କିନି ସେଟା ଫିର୍ ଜୁଗିଛେ ଦେଖୁନ୍। ହେଟା ଭାତ୍ ଆନିକରି ବସିଛେ, ନି ଖାଏବାର୍, ଆଲୁ ଭେଜି ଦେଇ ସାରିଲେ ଖାଏବା, କାଣା କରବ ରେ ବୁଆ। ନିନି ଖାଇ ବସିଛେ, ଆମେ ବି ଯାଉନ ଆନମା ଭାତ ତୁନ୍ ଖାଏମା ନ, ଭୋକ୍ କଲାନ, ଫିର୍ ପାଣି ଟେଷ୍ଟ କର୍ମା। କେତେ ଥର କହୁଥିମି ସେ ଗୁଟେ କଥା ବେଲେ ଲାଗ୍ସି। ଆଏଲାନ, ଆରାଧ୍ୟ ଆଏଲାନ ପରେ ସେ ନିନିକେ ଯେନ୍ କହିଥିଲି ଆସ୍ବ, ସେ ଦେଖବାର୍ ଲାଗି ବହୁତ ସଉକି କରୁଛେ କିନି ସେ ପାଣି ଟେଷ୍ଟ କରବାର୍ଟାକେ। ଆରୁ ହେଥିର୍ ଲାଗି ଯୋଉ ଖାଏମା ଆର୍ କର୍ମା। ରାତ୍ ବେଲିଆ ତ କରି ନି ହୁଏ, ରାତ୍ ବେଲିଆ ଲାଇନ୍ ଫକ୍ସରେ ପୁରା କଲର୍ ମାନେ ଏଟା ନ୍ୟାଚୁରାଲ୍ କଲର୍ଟା ବାରି ନି ହୁଏ କିନି, ହେଥିର୍ ଲାଗି ନି ହେଲେ ତ ମୁଇଁ ରାତିରେ ବି ବସିକରି କରିଦେଇଥିତି ସବୁ। ଖାଇବା ପଖାଳ ଭାତ, ଗରମ ପଖାଳରେ ବି ତ ମୁଇଁ ଦେଇଛେଁ ଉଇଲ୍ ଗୁଟେ ପକେଇ, ଭଲ୍ ଲାଗ୍ସି ଉଇଲ୍ ସାଙ୍ଗେ ଖାଇବାକେ ତ। ଆର୍ ତ ଆମର୍ ରାନ୍ଧଲା ବେଲେ ଦେଖିଛେଁ ସବୁ ମୁନଗା ଭଜା, ଶାଗ୍, ଆଲୁ ଭଜା, କାକୁଡ଼ି, ନୁନ୍ ମିର୍ଚା। ଆଜି ତ ମୁଇଁ ମୁନଗା ଭଜାର ରେସିପି ସେୟାର କରମି। ଏତେ ଟେଷ୍ଟ ଲାଗୁଛେ ମୁନଗା ଯେ ନି କହନା। ଫଡ଼େରେ ଖୁରେ ଭାତ ଖାଇଦେବ ପୁରା, ବହୁତ ଟେଷ୍ଟ। ହେଟା ତ ମୁଇଁ ମୁନଗା କାଟଲା ବେଲୁ ଜାନିଥିଲି ନ ବହୁତ ଟେଷ୍ଟ ଲାଗ୍ବା ଆଜି ମୁନଗା ବୋଲି, ହେଥିର୍ ଲାଗି ଝୋଲ୍ ନି କରେ, ଭଜା ଟିକେ କରସି ବଏଲି, ପଖାଲ୍ ଭାତ ତ କର୍ମା ବଏଲି। ଆର୍ ଝୋଲ୍ରେ ଶୁଖା ଭାତ ପଖାଲ୍ ଭାତରେ ଗୁଲି ହେସି, ଭଲ୍ ନି ଲାଗେ, ମଜା ନି ଲାଗେ। ଶାଗ୍ ବି ପୁରା ମସ୍ତ ଲାଗୁଛେ। ଏଛେନ୍ ଫିର୍ ଟିକେ ବରି ଟିକେ ଉଲ୍ଟେଇ ଦେମା। ଖରା କେଁ ରେ ବୁଆ, ଝାଏ କରି ଯାଉଛେ ସବୁଆଡ଼େ। ଉପର ଆଡ଼େ ଶୁଖି ଯାଇଥିସି, ତଲି ସାଇଡ଼୍ ନି ଶୁଖିଥାଏ କିନି। ଉଲ୍ଟେଇ ଦେଲେ ଫିର୍ ଦୁଇ ସାଇଡ଼୍ରୁ ଶୁଖ୍ସି, ଉଲ୍ଟେଇ ଦଉଁ। ଆଗୋ ଉପରକେ ଟିକେ ଯାଇଥିଲି, ଝାଲ ବୋଲି ଝାଲ କେଁ ପୁରା ନିଜରି ଯାଉଛି ଏଇଟା। ଉଣ୍ଡୁ ଟିକେ ଫିର୍ କାମ କବାର୍ କର୍ମା। ଏଛେନ୍ ଫିର୍ ହେଟା ପାଣି ଟେଷ୍ଟ ଟିକେ କର୍ମା। ମୁଇଁ ମୁହଁ କାନ୍ ଟିକେ ଧୋଇଦେଲି ନ, ବୈଜ୍ଞାନିକଟେ ହେମା, ବିନା ଫ୍ରେଶ୍ ଫ୍ରାସ୍ରେ କର୍ମା କେଁ ପାଣି ଟେଷ୍ଟ।
ଭିଡ଼ିଓ ବି ଟିକେ କରବ ବୋଲୁଛେଁ, ଭିଡ଼ିଓ ଟିକେ ସେୟାର ହେବା ପାଣି ଟେଷ୍ଟଟା, ହେଥିର୍ ଲାଗି ଟିକେ। ଟାଇମ୍ 4 ବାଜିଗଲାନ, ଜଲ୍ଦି ଜଲ୍ଦି ତିନିଟା ନଲକୁଆଁର ପାଣି ଟେଷ୍ଟ କରବାର୍ ଅଛି। ଆର୍ ଗଲା ବର୍ଷ କରିଦେଲୁନ, ଏଥର ଭିଡ଼ ନି ଲାଗ୍ବାର୍ ନ। ଗଲା ବହିରେ ବି ଲେଖା ହେଇଛେ, ବହିକେ ଦେଖି ଦେଖି କରିଦଉଛୁଁ ଜଲ୍ଦି ଜଲ୍ଦି। ଚିନିଟା ଚାଲିଛେ ମୋର୍ ପାଣି ଟେଷ୍ଟ କରବାର୍। ଆରୁ ସେ ଛୁଆ ଗୁଟିକେ ଆମର୍ କହିଲି, ସେ ପଲେଇ ଯାଇଥିଲା, ଆରୁ କେଞ୍ଚି ଆନ ଦିଅ କରିଦେମି ବୋଲଛି। ହେଲେ ସେ ଆସ୍ଲା ଆର୍ ଥଉନ ବେନି, ମୁଇଁ ଆଜ୍ଞାଙ୍କୁ ଏଇଟା ଟିକେ କରି କରୁଛେଁ ପାଣି ଟେଷ୍ଟ ମୂଲରୁ ଶେଷ ତକ୍ ଦେଖିବେ ଭିଡ଼ିଓକେ। ଏଥିର୍ଲାଗି ଏକ୍ସଟ୍ରା ଭିଡ଼ିଓଟେ ଯିବା, ଏଇ ଭିଡ଼ିଓରେ ଏଡ଼୍ ନି ହୁଏ। କେନ୍ତା ପେସରିଛେ। ଆରେ ସେ ପାଣି ଟେଷ୍ଟଟା ତ ପୁରା 4 ବଜେନୁ ବସଲି ଯେ 7 ବାଜିଗଲା। ତିନିଟା ନଲକୁଆଁର ପାଣି, ହେଟା ଗୁଟେ ନଲକୁଆଁର ତ ପୁରା ଅଲ୍ ଟୋଟାଲ୍ ଭିଡ଼ିଓ ସେୟାର କରମି, ଏକ୍ସଟ୍ରା ଖାଲି ସେଟା ସେୟାର କରମି ପାଣି ଟେଷ୍ଟ ଭିଡ଼ିଓ ବୋଲିକିରି। ଆରୁ ହେଟା ନାନୀ ତ ରାନ୍ଧିଛନ୍ କାଣା କାଣା ଯେ ନାନୀକୁ ହେଟା କହିଲେ ମୁଇଁ ଟିକେ ପାଣି ଟେଷ୍ଟ କରସି, ରାନ୍ଧ ତମେ ବୋଇଲି। ଆରୁ ସେ ରାନ୍ଧଲେ। ଆରୁ କାଲ୍କେ ଫିର୍ ଅଛେ ଆମର୍ ଧାନ୍ ସିଝା। ସେ ଭୂତିଆର ଆଜି ଆସିଥିଲେ, ସିଝେଇ ଦେଇ ଆସ୍ମି ବୋଲେ। କାଲି ଫିର୍ ଲାଷ୍ଟ ହଉଛେ ଆମର୍ ଧାନ୍ ସିଝା। ଆର୍ ହେଟା ନିନି ତ ଭାତ ଖାଇଦେଲାନ ଆଜ୍ଞା ଟିକେ, କେନ୍ ତାଙ୍କର ଭୋଜି କି କାଣା ଥିଲା ଯେ ତାହାକେ ଟିକେ ଚିକେନ୍ ଆନି ଦେଇଥିଲି କାଇଁ ଯେ ଖାଇଦେଲା ସେ ଦେଖିକିରି ଛୁଆ ଲୋକ୍ କିନି। ମୋର୍ ଆକ୍ଚୁଆଲି ମୋତେ 8ଟା ନଲକୁଆଁଟା କରବାର୍ ଅଛି, ମୁଇଁ 6ଟାର କର୍ମି। ସ୍କୁଲ ଅଙ୍ଗନବାଡ଼ିର ଖରାପ ହେଇଛି ପରେ, ଆର୍ ଆମର୍ ଗାଁର ଯେନ୍ ୱାଟର୍ ସପ୍ଲାଏ ହେସି ସେ ପାଣି ବି ବୋରିଂ ବି ଖରାପ ହେଇଛି ବୋଲିକରି ମୁଇଁ ଅଲଗା ଜାଗାର ସେଟା ଏଇଟା ହେଇଛି ବୋଲିକରି ମୁଇଁ 6ଟାର କର୍ମିନ, 8ଟା ନି କରେ। ଆରୁ ରିପୋର୍ଟଟା 6ଟା ଏକା ଦେମି। ଆଉ ପାଣି ଟେଷ୍ଟ, ଆମର୍ ଘରର୍ ପାଣି ବି ଟିକେ ଦେଖ୍ମା ଟେଷ୍ଟ କରି କେନ୍ତା ପାଣି କାଣା ଯେ। ଆକ୍ଚୁଆଲି ଆମର୍ ଘରର୍ ପାଣି ତ ଭଲ୍ଟା ଏଖା ନାଇଁ ସେ ମୁଇଁ ଜାଣିଛେଁ। ଚା ବନାଲାରୁ ଜଣା ପଡ଼୍ସି, ପାଣିରେ ଦେବ ବେଲେ ବି ଖରାପ ପାଣି ହେଇଥିଲେ ଜଣା ପଡ଼୍ସି, ପାନି ଫୁଟାବ ବେଲେ ବି। ନାଇଁ ତ ପୁରା ଆମର୍ ଖାରିଆ ଅଂଶ ଏତେ ଥିବା ଯେ ନି କହନ, ପୁରା ଫୁଟେଇ ଦେବ ବେଲେ ଏତେ ଦାନା ପୁରା ସେ ଧଳା ହେଇକରି ପଡ଼ିଥିସି। ଫିର୍ ଯିବା ମନୁ କାନିକେ। ଇ ବାକ୍ସାଟା ଦେଖେଇ ଦଉଛେଁ ଆପଣମାନଙ୍କୁ, ବାକ୍ସା, ମୋର୍ ପାଣି ଟେଷ୍ଟ ବାକ୍ସାଟା। ସେ ବାକ୍ସଟା ଆଉ ଗଲା ବର୍ଷ ପୁରା ସେ ପ୍ଲାଷ୍ଟିକ୍ର ଏଇଟା ଦଉଥିଲେ, ଆଉ ଏଇଟା ସବୁ ଏଟା ସାଇତି କରି ଏଇଟା ରଖି ଦିଆହେଇଛେ ଏନ୍ତା କରି। ଏଇଟା 7:30 ହେଇଗଲାନ, ଆଜ୍ଞାକୁ ଖାଇବନ କେ ବୋଲଛେ, ମୁଇଁ ପଚରଉଛେଁ ଏଟା। ଖାଇମା ବେଲେ ଦେଇଦେମା। ଏଇଟା ମୁଇଁ କ୍ୱାର୍ଟରନେ ଆଜି ବସିଛେଁ, କମ୍ପ୍ୟୁଟର କ୍ୱାର୍ଟରନେ। ମୁଇଁ ତ ଜାନେନି, ନି ହେଲେ ଚଲାତି ହେଲେ ଟିକେ ଟିକେ। ଝାଲ ପୁରା କେତେ ଦଉଛେ ଦେଖୁନ୍ ପୁରା। ମୁଇଁ କହନ ଯେତେ ଝାଲ ଦଉଛେ ଯେ। ଫିର୍ ଲେଖାଲୁଖି ଟିକେ ଅଛି ଏଥର, ଫିର୍ ଫର୍ମ ଫିଲ୍ଅପ୍ କରିକି ଦେବାକେ ପଡ଼ବା ଅଫିସରେ। ଫିର୍ ଫର୍ମ ଫିଲ୍ଅପ୍ କର୍ମା ଆର୍ ଦେମା। ମୁଇଁ ଏଇଟା ଲିପଷ୍ଟିକ୍ ଟିକେ ମାଖି ଦେଇଥିଲି ଯେ ମଜା କଥାଟେ ସେୟାର କରସି। ଆଜ୍ଞା ଆସିଲେ ଯେନ୍ତା କାହିଁ ଯାଇଥିଲ ବୋଲଛନ୍ ଏଇଟା, ବୋଇଲେ ଲିପଷ୍ଟିକ୍ ଟିକେ ମାଖି ଦେଇଥିଲି ବୋଇଲେ କାହିଁ ଯାଇଥିଲ ବୋଲଛନ୍। ବୋଇଲେ ନାଇଁ ତ କାହିଁ ନି ଯାଇ ବୋଇଲେ ନାଇଁ ନାଇଁ ନାଇଁ, କାହିଁ ଗୋଟେ ଯାଇଥିଲ ଯାଇଥିଲ ବୋଲୁଥିଲି ଏଇଟା। ଏନ୍ତା ମୁଇଁ ହଁ ଯାଇଥିଲି ବେନି। ଫିର୍ କାମ ଦାମ ଲେଖା ପଢ଼ା ଟିକେ ଏନ୍ତା ପଡ଼ିଥିବା ନ, ଏଇଟା ନି ସରବାର୍ ତକ୍। ଖାନା ପିନା ସବୁ ସରିଲା ଫ୍ରେଣ୍ଡସ୍, ଆର୍ ବାହାନି କହନ, ମୋର୍ ମାନେ ତ ଦନ୍ଦନି ଯାଉଛି। ଆରୁ କାମ ତ ସରବାର୍ ନାନି ଆମର୍ କାମ, ସବୁ କାମ, ଲେଖାପଢ଼ା କାମ, ପାଏନ୍ ଟେଷ୍ଟ କାମ, ଘରର୍ କାମ, ଆର୍ ନି ସରେନ ମରବାର୍ ତକ୍, ମନୁଷ୍ ମରବାର୍ ତକ୍ କାମ କାମ କାମ। କାଣା କର୍ମା ହେଲେ। ଠିକ୍ ଅଛେ ଫ୍ରେଣ୍ଡସ୍, ଆଶା କରୁଛେଁ ଆଜିର ବ୍ଲଗ୍ ଭିଡ଼ିଓଟା ଭଲ୍ ଲାଗ୍ବା। ଭଲ୍ ଲାଗିଥିଲେ ଲାଇକ୍ଟେ କରବେ, ସେୟାରଟେ କରବେ, କମେଣ୍ଟଟେ କରବେ। ଆର୍ ରହୁଛେଁ, ଲେଖାଲୁଖି ଟିକେ କରବାର୍ ଅଛି, 10 ବାଜିଗଲାନ। ଘଣ୍ଟେ ଲେଖାଲୁଖି କର୍ମା 11 ବଜେ ତକ୍। ଆଉ ଶୋଇମାନ, ଟାୟାର୍ଡ଼ ବି ଲାଗୁଛି। ବସିକରି କାମ କଲେ ବେଶୀ ଟାୟାର୍ଡ଼ ଲାଗ୍ସି। ରହୁଛେଁ friends, bye bye, good night, ଜୁହାର, ଜୟ ମା ସମଲେଇ, ଜୟ ସୁଲିଆ ବୁଢ଼ା। ଆମର୍ ଚ୍ୟାନେଲ୍କେ ଟିକେ ଟିକେ ବୁଲି ଆସୁଥିବେ, ଟିକେ ଟିକେ ଦେଖୁଥିବେ, ଆମକୁ ଟିକେ ଟିକେ ସପୋର୍ଟ କରୁଥିବେ।